ମା ବଉଳାଶୁଣୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ। ବନ୍ତ ବ୍ଲକ ଆଗରପଡ଼ା ଗୋପୀନାଥପୁର ପଞ୍ଚାୟତରେ ସାନ ସାହୁପଡ଼ା ଓ ବଡ଼ ସାହୁପଡ଼ା ଗାଁ ମୁଣ୍ଡ ଦେଇ ଯାଇଥିବା ପାଣି କେନାଲ ରାମପୁର ଗ୍ରାମରୁ ବାଲି ପୋଖରୀ ମଧ୍ୟ ପାର୍ଶ୍ୱରେ ଏକ ନିମ ଓ ବବୁରି ଗଛ ମୂଳରେ କାହିଁ କେତେ ଦିନରୁ ସ୍ଥାପନ କରାଯାଇ ପୂଜା ପାଇ ଆସୁଛନ୍ତି ମା ବଉଳାଶୁଣୀ। ଏହି କେନାଲ ଦେଇ ପ୍ରତ୍ୟେକ ଦିନ ଶହ ଶହ ବାଟୋଇ ଯିବା ଆସିବା କରିଥାନ୍ତି। ବାଟୋଇମାନେ ବିଭିନ୍ନ ସମୟରେ ତାଙ୍କ ଦୁଃଖ ଦୂର କରିବା ପାଇଁ ମାନସିକ କରିଥାନ୍ତି। ଗାଁ ଲୋକମାନେ 12 ମାସରେ 13 ପୂଜା କରିଥାନ୍ତି। ସୁନସାନ ନିଛାଟିଆ କେନାଲ ବନ୍ଧ ଦେଇ ଲୋକମାନେ ନିର୍ଭୟରେ ଯିବା ଆସିବା କରନ୍ତି। ଏହି ବାର୍ଷିକ ଉତ୍ସବରେ ଗ୍ରାମବାସୀ ମାନସିକ ପୂରଣ କରିବା ସଙ୍ଗେ ସଙ୍ଗେ ପାଖ କେନାଲ ନଦୀରୁ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରି କଳସ ବୁଢ଼ାଇ ବଉଳାଶୁଣୀ ପୀଠରେ ସ୍ଥାପନ କରାଯାଇ ପଣ୍ଡିତ ଭାସ୍କର ଦାସ ଓ ଗୌରାଙ୍ଗ ଦାସଙ୍କ ଦ୍ୱାରା ଗୀତା ପାଠଚଣ୍ଡୀ ହୋମ ଯଜ୍ଞ ଓ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ସକାଳ 8 ଘଣ୍ଟିକାରୁ ପୂଜା ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକାରେ ପୂର୍ଣ୍ଣାହୁତି ଶେଷ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ କବିତା ଦାସ, ସବିତା ଦାସ, ମିଲି ଦାସ, ଅନନ୍ତ ଦାସ, ଭାସ୍କର ଦାସ, ଗୌରାଙ୍ଗ ଦାସ କଳସ ଆଣିଥିଲେ। ଗଙ୍ଗାଧର, ଲକ୍ଷ୍ମୀଧର, ଶଶିକାନ୍ତ, ଆନିଲି, ଜଗରଞ୍ଜନ, ପ୍ରଭାତ, ରତିକାନ୍ତ, ଆକାଶ, ଲିପି, ତପନ, ଜୀବନ, ଯୋଗ, ମନୋଜ, ମାନସମ, ଅଜୟ ପିଲାମାନେ ସାହାଯ୍ୟ ସହଯୋଗ କରିଥିଲେ।
କହିବାକୁ ଚାହୁଁଛି, ମା ବଉଳଶୁଣୀ କୋଟି କୋଟି ପ୍ରଣାମ। ମୋର ପ୍ରଥମ ମୋର ଗୋଟେ ପିଲା ହେଇନଥିଲା। 3 ବର୍ଷ ବାହା ହେଇସାରିଲା ପରେ ମୋର ଗୋଟେ ପୁଅଟି ହେଲା ତାଙ୍କ ଆଶୀର୍ବାଦରୁ। ତାପରେ ଠାକୁରଙ୍କର ବହୁତ ମହିମା କିଛି ଅଛି। ଏ ବାଟରେ ମାନେ ଯାଆନ୍ତି, ଯିଏ ଯାହାକୁ ଡାକିଲେ ବି ସେ ବିପଦ ଆପଦରେ ସାହାଯ୍ୟ ହୁଅନ୍ତି। ଏମିତି ସାହାଯ୍ୟ ହୁଅନ୍ତି ନ କହିବାର କଥା।
ପରିଚୟ?
ନିରଞ୍ଜନ ଦାସ, ସାନ ସାହୁପଡ଼ା, ଗୋପୀନାଥପୁର ପଞ୍ଚାୟତ। ଆଉ ଏଠି ପୂଜା ହେରିକା ଆମର ହେଲାଣି ଅନେକ ଦିନଠୁ, ମୋ ବାପାଙ୍କ ଅମଳଠୁ। ତାପରେ ମୁଁ କିଛି ଦିନ ସେଇ ଆସେ ପୂଜା ଦେଖିବାକୁ। କେବଳ ଖାଲି ପଥର।
ଆପଣ ପରିଚୟ?
ମୋ ନାଁ ଆଜ୍ଞା ରଞ୍ଜନ ଦାସ।
କ'ଣ କହିବେ, ଏଇ ଯେଉଁ ଆମର ଆମ୍ବଦାରୁ ବର୍ଦ୍ଦା ଯେଉଁ ବଡ଼ କେନାଲଟି ଯାଇଛି, ତା ମଝାମଝିରେ ଲିମ୍ବ ଗଛ, ବବରି ଗଛ ମୂଳରେ ଯେଉଁ ମା ବଉଳାଶୁଣୀ ଠାକୁର ସ୍ଥାପିତ କରାଯାଇଛି କାହିଁ ଅନେକ ଦିନ, ସେ ବିଷୟରେ ଆପଣ କ'ଣ କହିବେ?
ବିଷୟରେ ଆଜ୍ଞା କହିବା କଥା କ'ଣ, ଆମର ଆମେ ଯେଉଁଠିକି ଯାଉ, ଆମ ଗ୍ରାମବାସୀ ବାଲେ ଯେଉଁଠିକି ଯାଆନ୍ତି ଯେ ଆସିଲା ବେଳେ ବା ରାସ୍ତାର ରାତି ନିଷ୍ପତ୍ତି ରାତି ବା କେତେବେଳେ ଆସିଲା ଭିତରେ ସେମାନେ ମାଆଙ୍କୁ ଡାକି ଯଦି ମନ ଭିତରେ ଗୋଟେ ଭାବିକି ଆସନ୍ତି, ତାଙ୍କୁ ବାଧାବିଘ୍ନ କୌଣସି ଘଟେ ନାହିଁ, ସେମାନେ ନିରାପଦରେ ଘରେ ପହଞ୍ଚନ୍ତି। ଏମିତି ସମସ୍ତେ ବି ଆମ ଗ୍ରାମବାସୀମାନେ ସମସ୍ତେ ମାଆଙ୍କୁ ବି ମା ବଉଳାଶୁଣୀକି ଏମିତି ଗୋଟେ ସ୍ମରଣ ସବୁବେଳେ କରନ୍ତି। ତେଣୁ ଆମର ସାନ ସାହୁପଡ଼ା ରବୀନ୍ଦ୍ର ଦାସ ବୋଲିକି ସିଏ ପିଆଜ ରସୁଣ ବିକ୍ରି କରନ୍ତି, ବାଲିପୋଖରୀରୁ ଆଣିକିନା, କୁପାରୁ ଆଣିକି ବାଲିପୋଖରୀ ବିକନ୍ତି। ସେ ଏଠି ତାଙ୍କ ଖାଇବାଟା, ସେ ରାସ୍ତାଘାଟ ତ ଆଜ୍ଞା ଆମର ବହୁତ ପରିସ୍ଥିତି ଏପର୍ଯ୍ୟନ୍ତ ବି କିଛି ହେଇପାରିଲା ନାହିଁ। ତେଣୁ ସିଏ ସେଠୁ ଘର କତିରୁ ତାଙ୍କ ସ୍ତ୍ରୀ ଭାତ ଆଣିକି ଦିଏ, ଏଠି ଖାଇକି ପୁଣି ବାଲିପୋଖରୀ ଶୋଇଥାନ୍ତି, ଘରକୁ ଆଉ ଯାଇପାରେ ନାହିଁ। ତେଣୁ ସିଏ ଏମିତି ବସିକି ଗୋଟେ ଛାଇ ମୂଳରେ ସବୁବେଳେ ବବୁରି ଗଛ ମୂଳରେ ବସିକି ସେ ଗୋଟେ ଚିନ୍ତାଧାରା ନେଲା ଭିତରେ ତାଙ୍କୁ ଦିନେ ମା ବଉଳାଶୁଣୀ ତାଙ୍କୁ ସ୍ୱପ୍ନ କୃତରେ ଜଣେଇଲେ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, BE news Odisha.